ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ସୌରମଣ୍ଡଳର 12 ଗୋଟି ଗ୍ରହ ସର୍ବଦା ସୂର୍ଯ୍ୟଙ୍କର ଚତୁର୍ଦିଗରେ ଘୂରି ବୁଲୁଛନ୍ତି। 12 ଗୋଟି ଗ୍ରହ ମଧ୍ୟରୁ ମଙ୍ଗଳ ଗୋଟିଏ ଗ୍ରହ। ରବି ଗ୍ରହ ଗ୍ରହମାନଙ୍କ ମଧ୍ୟରେ ରାଜା, ଚନ୍ଦ୍ର ହେଲେ ରାଣୀ ଓ ମଙ୍ଗଳ ହେଲା ସେନାପତି। ଦେଶକୁ ବାହାରର ଓ ଭିତରର ବିପଦରୁ ରକ୍ଷା କରିବାର ଦାୟିତ୍ୱ ହେଲା ସୈନ୍ୟ ଓ ପୋଲିସ ବାହିନୀର। ସମସ୍ତ ରକମର ମାରଣାସ୍ତ୍ର, ଗୋଳା ବାରୁଦ, ତରବାରୀ ଆଦି ସେମାନଙ୍କର ଅକ୍ତିଆରରେ। ତେଣୁ ମଙ୍ଗଳ ଶକ୍ତିର ପୂର୍ଣ୍ଣ ବିକାଶ। ରବି ଜୀବନୀ ଶକ୍ତି ଦିଏ, ଚନ୍ଦ୍ର ପୁଷ୍ଟି ସାଧନ କରେ ଓ ମଙ୍ଗଳ ତାକୁ ବାହାର ବିପଦରୁ ରକ୍ଷା କରେ ଓ ଦେହ ମଧ୍ୟରେ କୌଣସି ଦୂଷିତ ପଦାର୍ଥ ଦେଖାଗଲେ ତାକୁ ବହିଷ୍କାର କରିଦିଏ। ଏ ଦିଗରେ ମଙ୍ଗଳ ସର୍ବଦା ସତର୍କ ଓ ସଜାଗ। ସାହସ, ବିକ୍ରମ, ଉଗ୍ରତା, ଶାରୀରିକ ଦଣ୍ଡ ଯନ୍ତ୍ରଣା, ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନର କାରକ ସେ। କ୍ଷଣେ ବି ବିଳମ୍ବ ବରଦାସ୍ତ କରିପାରେନି। ଯଦି ଦୋଷ ଜଣାପଡ଼ିଲା, ଅବିଳମ୍ବେ ସମସ୍ତ ଶକ୍ତି ପ୍ରୟୋଗ କରି ତାକୁ ଦୂର କରେ। ଗର୍ବ, ଅହଂଭାବ, ଆତ୍ମପ୍ରତ୍ୟୟ, କ୍ଷମତା, ପ୍ରିୟତା, କ୍ରୋଧ ଆଦି ଗୁଣ ତାହାର ଥାଏ। ବିବାଦ, ଗୋଳଯୋଗ, ଗଣ୍ଡଗୋଳ, ମାରପିଟ, ହିଂସା ଯେଉଁଠି ସେଠାରେ ସେ ଉପସ୍ଥିତ ଥାଏ। ନିର୍ବିଚାରରେ ଶକ୍ତି ପ୍ରୟୋଗ କରି ତାକୁ ଦମନ କରେ। ସେଥିପାଇଁ କାହାର ପରାମର୍ଶ ସେ ଲୋଡ଼େ ନାହିଁ। ଅନ୍ୟ କାହାର ଆଦେଶ ପାଳନର ପକ୍ଷପାତୀ ସେ ନୁହେଁ। ଅପରର ସ୍ୱାର୍ଥ ପ୍ରତି ସେ ଦୃଷ୍ଟି ଦିଏ ନାହିଁ। ଯେଉଁ ଗ୍ରହ ସହ ରହେ ବା ସମ୍ବନ୍ଧ ରଖେ, ନିଜ ଗୁଣରେ ତାକୁ ମଧ୍ୟ ପ୍ରଭାବିତ କରେ। ସହିଷ୍ଣୁତା ଓ ଧୈର୍ଯ୍ୟ ତାର ନାହିଁ। ବିଶ୍ରାମ ସେ ଚାହେଁ ନା। ସ୍ଥିରତା ତାର ପ୍ରକୃତି ନୁହେଁ। ସନ୍ତାନ, ସ୍ତ୍ରୀ, ପରିବାର ଆଦି ତାର କାର୍ଯ୍ୟ ଦିଗରେ ପ୍ରତିବନ୍ଧକ ସୃଷ୍ଟି କରନ୍ତି। ତେଣୁ ଏ ସମସ୍ତ ନେଇ ଗୃହରେ ଆବଦ୍ଧ ରହିବାକୁ ସେ ଚାହେଁ ନାହିଁ। ବିବାଦର ପକ୍ଷପାତୀ ସେ ନୁହେଁ। ନୂତନ ଉଦ୍ୟମ, ଉଦ୍ଯୋଗ, ପରିବର୍ତ୍ତନର କାରକ ସେ। ତେଣୁ ତାର ପ୍ରଭାବ ଫଳରେ ଲୋକ ସୈନିକ, ପୋଲିସ, ଇଞ୍ଜିନିୟର, ମିସ୍ତ୍ରୀ, କର୍ମୀ, କାରିଗର, ଅସ୍ତ୍ର ଚିକିତ୍ସକ, ଭୂସମ୍ପତ୍ତିର ଅଧିକାରୀ ଇତ୍ୟାଦି ହୋଇପାରେ। ଦେହ ଭିତରେ ତାର ଅଧିକାରରେ ସମସ୍ତ ଅପରିଷ୍କାର ପଦାର୍ଥର ନିଷ୍କାସନର ଦ୍ୱାର ମଙ୍ଗଳର ଅଧିକାରରେ, ଯଥା ମଳଦ୍ୱାର, ମୂତ୍ରଦ୍ୱାର, ଲୋମକୂପ, ଅନ୍ତ ଇତ୍ୟାଦି। ଦେହର ଭଙ୍ଗୀ ଓ ପରିଶ୍ରମ କରିବା ପାଇଁ ଯେଉଁ ଅଙ୍ଗର ଦରକାର, ସେ ସବୁ ମଧ୍ୟ ତାର ଅଧିକାରରେ। ଶୀତ, ଗରମ ଆଦି ସହ୍ୟ କରିବା ଶକ୍ତି କିମ୍ବା ସଂକ୍ରାମକ ରୋଗରୁ ଦେହକୁ ରକ୍ଷା କରିବା ଶକ୍ତି ସେ ଦେହକୁ ଯୋଗାଇଥାଏ। ଯଦି କନ୍ୟା କୋଷ୍ଠୀରେ ମାଙ୍ଗଳିକ ଦୋଷ ଥାଏ, ତାହେଲେ ସେ କନ୍ୟାକୁ ଅଶୁଭ କନ୍ୟା ବୋଲି ବିଚାର କରାଯାଏ। ମାଙ୍ଗଳିକ ଦୋଷ କ'ଣ? ମାଙ୍ଗଳିକ ଦୋଷର ତାତ୍ପର୍ଯ୍ୟ ହେଲା ଜନ୍ମକୋଷ୍ଠୀରେ ଲଗ୍ନ, ବ୍ୟୟ, ପାତାଳ, ଜାମିତ୍ର ବା 1, 4, 7, 8, 12 ଘରେ ଯଦି ମଙ୍ଗଳ ଥାଏ, ଏହାକୁ ମାଙ୍ଗଳିକ ଦୋଷ କୁହାଯାଏ। ଯେଉଁ କନ୍ୟାର ଏହି ଦୋଷ ଥାଏ, ତାହାକୁ ଅଶୁଭ କନ୍ୟା ବୋଲି ବିଚାର କରାଯାଏ। ଏହାଦ୍ୱାରା କନ୍ୟାଟି ସଂସାର କରିବାରେ ଅସୁବିଧା ସୃଷ୍ଟି କରେ। ବାହାର ଲୋକ ବହୁ କୁତ୍ସାରଟନା କରନ୍ତି ଓ କନ୍ୟାଟିର ପିତା ମାତା ମଧ୍ୟ ବହୁ ଦୁଃଖ ଯାତନା ଭୋଗ କରନ୍ତି। କିନ୍ତୁ ମାଙ୍ଗଳିକ ଦୋଷ ଆଟମ୍ ବମ୍ ନୁହେଁ। ଏହା ପାଇଁ ଏତେ ଭୟ କରିବାର ନାହିଁ। ଅତି ସହଜ ଓ ସୂକ୍ଷ୍ମ ଉପାୟରେ ମାଙ୍ଗଳିକ ଦୋଷକୁ ପରିହାର୍ଯ୍ୟ କରିହେବ। ଅର୍ଥ ଅନୁଯାୟୀ ହେଲା, ଜନ୍ମ କୋଷ୍ଠୀରେ 12 ଗୋଟି ରାଶି, 12 ଗୋଟି ରାଶିକୁ 12 ଗୋଟି ଲଗ୍ନ କୁହାଯାଏ। 12 ଗୋଟି ଲଗ୍ନ ସେଥିରେ ହୁଏ। ଏକରେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ ଓ ମୀନ। ଏ 12 ଗୋଟି ଲଗ୍ନରେ ଯଦି ଲଗ୍ନ ଠାରୁ 1, 4, 7, 8 ଓ 12 ଭାବରେ ମଙ୍ଗଳ ଥିଲେ କନ୍ୟାର ସ୍ୱାମୀ ନାଶ ହୁଏ ବା ବିଧବା ହୁଏ। ଏହି ଅର୍ଥ ଏକ ଅସଙ୍ଗତ ଅର୍ଥ, କାରଣ ବର ବିବାହ ପରାନ୍ତେ ସିନା ସେ ବିଧବା ହେବ, ପ୍ରଥମରୁ ସେ କିପରି ହେବ? କନ୍ୟା ଅବିବାହିତା ହୋଇ ଭର୍ତ୍ତା ବିନାଶ କରିବ କିପରି? ଯାହାକି ଏହା ଏକ ଅବାନ୍ତର କଥା। ସ୍ୱାର୍ଥୀ ଲୋକମାନେ ଏହି ମାନ୍ୟତା ପ୍ରଚଳିତ କରିଛନ୍ତି। କିନ୍ତୁ ପୁରୁଷ କୋଷ୍ଠୀରେ ମଙ୍ଗଳ ଦୋଷ ଥିଲେ ତାହା ଦୋଷଯୁକ୍ତ ହୁଏ ନା। ଏହା ମଧ୍ୟ ଏକ ଅବାନ୍ତର। ମଙ୍ଗଳ କ'ଣ କେବଳ ସ୍ତ୍ରୀ କୋଷ୍ଠୀରେ ଅଶୁଭ, ଆଉ ପୁରୁଷ କୋଷ୍ଠୀରେ ଅଶୁଭ ହେବ ନାହିଁ? ସେମାନେ ଭାବିବା ଉଚିତ ଯେ ଏହି ତଥ୍ୟ ବର କନ୍ୟା ନିମିତ୍ତ ସମାନ ଫଳଦାୟୀ ଅଟେ। ଆଜିକାଲି ପୁରୁଷମାନେ ସାମାଜିକ, ଅର୍ଥନୈତିକ ଓ ପାରିବାରିକ କ୍ଷେତ୍ରରେ ସ୍ତ୍ରୀ ସମାଜ ଅଂଶୀଦାରର ପକ୍ଷପାତ ହେବ କାହିଁକି? ମୁଁ ମାଙ୍ଗଳିକ ଦୋଷର କେତେ ଗୋଟି ସହଜ ଉପାୟ କହୁଛି। ଲଗ୍ନରେ ମଙ୍ଗଳ ଥିଲେ କ'ଣ ହେବ? ଲଗ୍ନରେ ମଙ୍ଗଳ ଥିଲେ ଓ ଲଗ୍ନକୁ ଯଦି ମଙ୍ଗଳ ଦୃଷ୍ଟି ଦେଉଥିବ, ମଙ୍ଗଳର ଦୃଷ୍ଟି ହେଉଛି ଚତୁର୍ଥ, ଅଷ୍ଟମ, ସପ୍ତମ। ଏହାଦ୍ୱାରା କ'ଣ ହୁଏ? ସ୍ୱାସ୍ଥ୍ୟ ହାନି କରାଇଥାଏ। ବ୍ୟକ୍ତି ଜିଦ୍ଦିଖୋର ପ୍ରକୃତିର ହୋଇଥାଏ। ଚତୁର୍ଥ ଘରେ ଯଦି ମଙ୍ଗଳ ଥାଏ, ଲଗ୍ନଠାରୁ 4 ଘରେ ଯଦି ମଙ୍ଗଳ ଥାଏ କିମ୍ବା ଦୃଷ୍ଟି ପକାଉଥାଏ, ଦୈନିକ ଉପଭୋଗ୍ୟ ବସ୍ତୁର ଅଳ୍ପତା ଅନୁଭବ କରେ, ମାନେ ଦାରିଦ୍ରତା ଅନୁଭବ କରେ। ସପ୍ତମରେ ମଙ୍ଗଳ ଥିଲେ ବା ଦୃଷ୍ଟି ପଡ଼ିଲେ ପାରିବାରିକ ଅଶାନ୍ତି ଓ ଝଡ଼ ସୃଷ୍ଟି ହୁଏ। ଅଷ୍ଟମରେ ମଙ୍ଗଳ ଥିଲେ ବା ଦୃଷ୍ଟି ପଡ଼ିଲେ ଜୀବନରେ ବାଧା ବିପତ୍ତି ଦେଖାଦେଏ। ଦ୍ୱାଦଶ ଘରେ ମଙ୍ଗଳ ଥିଲେ ବା ଦୃଷ୍ଟି ପଡ଼ିଲେ ମନରେ ଚିନ୍ତା ଅଧିକ ହୋଇଥାଏ, ଜୀବନର ଅନେକ ଦୁଃଖ ଭୋଗିଥାଏ। ଏହି ଦୋଷମାନଙ୍କୁ କିପରି ଆମେ ପରିହାର କରିବା? ଏକରେ ଜନ୍ମ କୋଷ୍ଠୀ ବରକନ୍ୟାଙ୍କର ମେଳକ ସମୟରେ ଯଦି ଲଗ୍ନଠାରୁ 1, 4, 7, 12 ଭାବରେ ଶନି ଥିବ, ତେବେ ମାଙ୍ଗଳିକ ଦୋଷ ହେବ ନାହିଁ। ମେଷ ରାଶି ଲଗ୍ନ ହୋଇ ସେଇଠାରେ ଯଦି ମଙ୍ଗଳ ଥିବେ, ତେବେ ମାଙ୍ଗଳିକ ଦୋଷ ହେବ ନାହିଁ। ଚତୁର୍ଥ ଭାବ ବିଛା ରାଶି ହୋଇଥିବ ଓ ସେଇଠାରେ ମଙ୍ଗଳ ଥିବେ, ଅଥବା ମକର ରାଶି ସପ୍ତମ ଭାବ ହୋଇଥିବ ଓ ସେଠାରେ ମଙ୍ଗଳ ଥିବେ, ତେବେ ମାଙ୍ଗଳିକ ଦୋଷ ହେବ ନାହିଁ। କିମ୍ବା କର୍କଟ ରାଶି ଅଷ୍ଟମ ହୋଇଥିବ ଓ ସେଠାରେ ମଙ୍ଗଳ ଥିବେ, ଏଠାରେ ମଧ୍ୟ ମାଙ୍ଗଳିକ ଦୋଷ ହେବ ନାହିଁ। ନତୁବା ଧନୁ ରାଶି ଦ୍ୱାଦଶ ହୋଇ ସେଠାରେ ମଙ୍ଗଳ ଥିଲେ ମଙ୍ଗଳ ଦୋଷ ନଷ୍ଟ ହୋଇଯାଏ। ଦ୍ୱିତୀୟ ଭାବରେ ଚନ୍ଦ୍ର ଶୁକ୍ର ଓ କେନ୍ଦ୍ରରେ ଚନ୍ଦ୍ର ମଙ୍ଗଳ, ମଙ୍ଗଳ ଗୁରୁ କିମ୍ବା ମଙ୍ଗଳ ଗୁରୁ ଦୃଷ୍ଟିରେ ଥିଲେ ମଙ୍ଗଳ ଦୋଷ ପରିହାର ହୁଏ।
ବର କନ୍ୟାଙ୍କ ଗୋଷ୍ଠୀ ମଧ୍ୟରୁ କାହାରି ମଙ୍ଗଳ ଦୋଷ ଥାଇ ଅନ୍ୟ ଜଣଙ୍କର ସେହି ଭାବରେ ପାପଗ୍ରହ ଥିଲେ ତାହା ମଧ୍ୟ କଟିଯାଏ, ମାଙ୍ଗଳିକ ଦୋଷ ଧରାଯାଏ ନାହିଁ। ସପ୍ତମେଶ କିମ୍ବା ଶୁକ୍ର ବଳବାନ ହୋଇ ସପ୍ତମ ଭାବରେ ଥିବେ କିମ୍ବା ସପ୍ତମକୁ ଦୃଷ୍ଟି ଦେଉଥିବେ, ଏଇଠାରେ ମଧ୍ୟ ମାଙ୍ଗଳିକ ଦୋଷ ହେବ ନାହିଁ। ମଙ୍ଗଳ ସ୍ୱରାଶି ମୂଳ ତ୍ରିକୋଣ ବା ଉଚ୍ଚ ରାଶିରେ ଥିବେ, ଏଠାରେ ମଧ୍ୟ ମାଙ୍ଗଳିକ ଦୋଷ ହେବ ନାହିଁ। ଏଇଠାରେ ଏତିକି ଥାଉ। ଏହାପରେ ଏହା ପରବର୍ତ୍ତୀ ଅଧ୍ୟାୟରେ କୁହାଯିବ 1, 4, 7, 8, 12 ଏହି 5 ପ୍ରକାରର ମାଙ୍ଗଳିକ ଦୋଷ ପାଇଁ ଲାଲ କିତାବ ପୁସ୍ତକରେ ସହଜ ଓ ସରଳ ଉପାୟ କୁହାଯାଇଛି। ତାହା ପାଳନ କରି ମାଙ୍ଗଳିକ ଦୋଷଯୁକ୍ତ ବ୍ୟକ୍ତି ମଙ୍ଗଳ ଦୋଷରୁ ମୁକ୍ତ ହୋଇପାରିବେ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଶରଣ, ଶରଣ।